ବିଧାନସଭା ମୌସୁମୀ ଅଧିବେଶନର ଆଜି ଚତୁର୍ଥ ଦିନରେ ଗୃହରେ ଉଠିଲା ଉତ୍ତରପ୍ରଦେଶ ହାଥରସ ପ୍ରସଙ୍ଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମାଡ଼ ମରାଯାଇଛି ଏବଂ ଗିରଫ କରାଯାଇଛି। ଗଣତନ୍ତ୍ର କେଉଁ ସ୍ତରକୁ ଗଲାଣି ବୋଲି ପ୍ରଶ୍ନ କରି କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିରୋଧରେ ବିଧାନସଭାରେ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ଯୋଗୀ ମୋଦି ହାୟ ହାୟ ବୋଲି ସ୍ଲୋଗାନ ଦେଇଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ବାଚସ୍ପତି ଗୃହକୁ ଦିନ 10ଟା 40ରୁ 15 ମିନିଟ୍ ପାଇଁ ମୁଲତବୀ କରିଥିଲେ। ଏହାପରେ ପୁଣି ଥରେ କଂଗ୍ରେସ ବିଧାୟକ ହୋହଲ୍ଲା କରିବାରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି।
ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକାଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଏବଂ ଗଣତନ୍ତ୍ରକୁ ବିଜେପି ଦଳ ହତ୍ୟା କରିଛି, ଯେଉଁଟା ସମ୍ବିଧାନକୁ ବି ଗଣତନ୍ତ୍ରକୁ ବି ବିଜେପି ହତ୍ୟା କରିଛି। ମୋଦିର ଏକଛତ୍ର ଶାସନକୁ ଆମେ ବରଦାସ୍ତ କରିବୁନି। ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଏବଂ ଯେଉଁ ପର୍ଯ୍ୟନ୍ତ ମୋଦି ସରକାର ପତନ ହେଇନି, ଯେଉଁ ପର୍ଯ୍ୟନ୍ତ ପ୍ରଧାନ ମୁଖ୍ୟମନ୍ତ୍ରୀ, ୟୁପିର ମୁଖ୍ୟମନ୍ତ୍ରୀ ରିଜାଇନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ହାତ ବାରିସି ଭାବରେ କାମ କରି ଗୋଟିଏ ମହିଳାକୁ ନ୍ୟାୟ ଦେବାରେ ଏତେ ସେମାନେ ହଇରାଣ ହରକତ କରୁଛନ୍ତି। ଆଜି ଗଣବଳାତ୍କାରରେ ମହିଳାଟା ଏତେ ଅମାନ୍ୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ପ୍ରଶାସନ ହାତ ବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ ପରବର୍ତ୍ତୀ ସମୟରେ।
କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ କହିବାର କୌଣସି ନୈତିକ ଅଧିକାର ନାହିଁ। ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ ଯେଭଳି ଭାବରେ ପଦ୍ମପୁର ଠାରୁ ଆରମ୍ଭ କରି, ପିପିଲିର କଥା ଠାରୁ ଆରମ୍ଭ କରି, କୁନ୍ଦୁଲି ଠାରୁ ଆରମ୍ଭ କରି କୋରାପୁଟର ଇତିଶ୍ରୀର ଯେଉଁ ଅବସ୍ଥା କଥା ସମସ୍ତଙ୍କୁ ଜଣାଅଛି। ତେଣୁ ବିଜୁ ଜନତା ଦଳ ବାଲା କହିପାରିବ ନାହିଁ। କଂଗ୍ରେସିଆ ସଦାସର୍ବଦା ନିର୍ଲଜ୍ଜ ଭାବରେ, ଆପଣ କଂଗ୍ରେସର କଥା, ଅତୀତର କଥା ମୁଁ ମନେ ପକାଇ ଦେବାକୁ ଚାହେଁ, ଯେଉଁମାନେ ଲୋକକୁ ଖଣ୍ଡ ଖଣ୍ଡ କରି, ଜଣେ ସାଧାରଣ ମହିଳାକୁ ଖଣ୍ଡ ଖଣ୍ଡ କରି ତନ୍ଦୁରୀ ଚୁଲିରେ ପୋଡ଼ି ଜାଳି ଦେଇଥିବା ଲୋକଙ୍କର ନୈତିକତା କେଉଁଠି ଆସିଲା?